ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିକୁ ଟାଣି ହୋଇ ଆସିଲେ ମନ୍ମଥ। ବାପାଙ୍କ ଆକଟ ଅଟକାଇ ପାରିଲାନି ପୁଅକୁ। ବିଜେଡିରେ ମିଶିଲା ବେଳେ କାନ୍ଦିଲେ ମନ୍ମଥ। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ନେଇ ଦୀର୍ଘଦିନ ହେବ ଚାଲିଥିବା କଳ୍ପନା ଜଳ୍ପନାରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଶଙ୍ଖ ଭବନରେ ହଜାର ହଜାର ସମର୍ଥକଙ୍କ ସହ ପହଞ୍ଚି ବିଜେଡିରେ ସାମିଲ ହୋଇଛନ୍ତି ମନ୍ମଥ। ବିଜେଡିରେ ସାମିଲ ହେବା ପରେ ମନ୍ମଥ କହିଛନ୍ତି, ବାପାଙ୍କ ଆଶୀର୍ବାଦ ନେଇ ବିଜେଡିରେ ମିଶିଛି। ଆଉ ଏହା କହିବା ବେଳେ ଲୁହ ଆଖିରେ ଜକେଇ ଆସିଥିଲା। ମନ୍ମଥ ଭାବବିହ୍ୱଳ ହୋଇପଡ଼ିଥିଲେ। ହେଲେ ଲୁହକୁ ଚାପି ରଖି ମନ୍ମଥ କହିଥିଲେ, ଏହା ମୋ ପାଇଁ ଗର୍ବର ମୁହୂର୍ତ୍ତ। ଓଡ଼ିଶାର ଏକ ନମ୍ବର ଦଳ ମୋତେ ଚୟନ କରିଛି। ମୋତେ ଯାହା ବି ଦାୟିତ୍ୱ ମିଳିବ, ତାହାକୁ ତୁଲାଇବି। ତେବେ ମନ୍ମଥକୁ ମିଳିଛି ବଡ଼ ଦାୟିତ୍ୱ। ବିଜେଡି ଟିକେଟରୁ ଭୁବନେଶ୍ୱରରେ ନିର୍ବାଚନ ଲଢ଼ିବେ ମନ୍ମଥ। ମନ୍ମଥକୁ ଭୁବନେଶ୍ୱରରୁ ଟିକେଟ ଦେଇ ସମସ୍ତଙ୍କୁ ଚମକେଇ ଦେଇଛି ବିଜେଡି। କିଛି ମାସ ତଳେ ପାଇଲଟ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଥାପିଥିଲେ। ପ୍ରଥମରୁ ବାପାଙ୍କ ପଥ ଅନୁସରଣ କରି ମନ୍ମଥ ମଧ୍ୟ ଜଟଣୀରୁ କଂଗ୍ରେସ ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସେ ସମୟରେ କଂଗ୍ରେସରୁ ଲଢ଼ିବେନି ବୋଲି ମନା କରିଥିଲେ ମନ୍ମଥ। ବର୍ତ୍ତମାନ ସେ ବିଜେଡିରେ ସାମିଲ ହେବା ପରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଗକୁ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥଙ୍କ ଭିତରେ ହେବ ଜୋରଦାର ଲଢ଼େଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।